କେଜରିୱାଲଙ୍କର ଗିରଫଦାରୀ ହୋଇସାରିଛି। ଜାତୀୟ ଗଣମାଧ୍ୟମରେ ଏଭଳି ଏକ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ତ ଦିଲ୍ଲୀ ବାସଭବନରୁ ଇଡି ଗିରଫ କରିଥିବାର ସୂଚନା ମିଳୁଛି। ଆଜି ନୁହେଁ, ପାଖାପାଖି 10 ଥର ତାଙ୍କୁ ସମନ କରାଯାଇଛି ଏହି ମାମଲାରେ ଇଡି ତାଙ୍କୁ ସହଯୋଗ କରୁ ବୋଲି, କିନ୍ତୁ ବାରମ୍ବାର ସେ ସମୟ ନେଉଥିଲେ, ବାରମ୍ବାର ସେ ଟାଳି ଚାଲିଥିଲେ। ଅର୍ଥାତ୍ କୋଉଠି ନା କୋଉଠି ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ହୋଇଛି। ବାସଭବନରୁ ଇଡି ତାଙ୍କୁ ଗିରଫ କରିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ଦିଲ୍ଲୀ ରାଜନୀତିରେ, କେବଳ ଦିଲ୍ଲୀ ରାଜନୀତି ନୁହେଁ, ଯେହେତୁ ନିର୍ବାଚନର ସମୟ ଆସି ପହଞ୍ଚିଲାଣି, ତେଣୁ ସାରା ଦେଶରେ ଏକ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହେବ ଏବଂ ଖାସ କରି ଦିଲ୍ଲୀ ରାଜନୀତିରେ ମଧ୍ୟ ଏକ ଇଏ ଚର୍ଚ୍ଚା ବା ପ୍ରମୁଖ ଚର୍ଚ୍ଚାର ବିଷୟ ହେବ। ଏବଂ ଦିଲ୍ଲୀର ଆମ୍ ଆଦମୀ ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ନେତା ରହିଛନ୍ତି, ଯେଉଁମାନେ ଅରବିନ୍ଦ କେଜରିୱାଲଙ୍କ ସହଯୋଗୀ ରହିଛନ୍ତି, ସେମାନେ ୟାକୁ ନେଇକରି ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବେ। ଅର୍ଥାତ୍ ଗିରଫଦାରୀକୁ ନେଇକରି ସେମାନେ ପରବର୍ତ୍ତୀ ଆଭିମୁଖ୍ୟ ସେମାନଙ୍କର ନିଶ୍ଚିତ ଭାବରେ ରଖିବେ ଯେ ଜାଣିଶୁଣି ହୁଏତ ତାଙ୍କୁ ଗିରଫ କରାଯାଇଛି ବା ରାଜନୈତିକ ଉଦ୍ଦେଶ୍ୟ ରଖି ଇଡିକୁ ବ୍ୟବହାର କରାଯାଇଛି, ଯାହା ପୂର୍ବରୁ ମଧ୍ୟ ବାରମ୍ବାର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲା ବେଳେ କହୁଥିଲେ। ତ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯାହା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ହୋଇସାରିଛି ଏବଂ ଇଏ ଏକ ବଡ଼ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ।